ବ୍ରଜରାଜନଗର ଉପନିର୍ବାଚନ ଆସନ୍ତାକାଲି। ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲଖନପୁର, ବେଲପାହାଡ଼, ବ୍ରଜରାଜନଗର ଏନ୍ଏସିରେ କରିବେ ରୋଡ୍ ଶୋ। ସେପଟେ ବିଜେଡି ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି ବହୁ ମନ୍ତ୍ରୀ ଓ ବିଧାୟକ। କଂଗ୍ରେସ ପ୍ରଚାରକୁ ବଳ ଦେବେ ନୂଆ ପିସିସି ସଭାପତି। ରାଜ୍ୟ କଂଗ୍ରେସକୁ ମିଳିଲେ ନୂଆ ମୁଖିଆ। ପିସିସି ସଭାପତି ହେଲେ ଶରତ ପଟ୍ଟନାୟକ। କହିଲେ, ସୋନିଆ ରାହୁଲଙ୍କ ପାଖରେ କୃତଜ୍ଞ। ଗାଁଠୁ ସହର ସବୁଠି କଂଗ୍ରେସକୁ ସୁଦୃଢ଼ କରିବାକୁ ନିଆଯିବ ପଦକ୍ଷେପ। ସେପଟେ କଂଗ୍ରେସ କର୍ମୀଙ୍କୁ ଏକାଠି ହେବାକୁ ନିରଞ୍ଜନଙ୍କ ଆହ୍ୱାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ, କାମ ଶୀଘ୍ର ସାରିବାକୁ ହାଇକୋର୍ଟରେ ରିଟ୍ ପିଟିସନ। ରାଜ୍ୟ ସରକାର ଓ ଏଏସ୍ଆଇକୁ ନିର୍ଦ୍ଦେଶ ଦେବାକୁ ଆବେଦନ କଲେ ଶ୍ରୀମନ୍ଦିର ସେବାୟତ। କହିଲେ, ବିକାଶ କାମରେ ବାଧା ସୃଷ୍ଟି କରୁଛନ୍ତି କିଛି ମୁଷ୍ଟିମେୟ ଓ ରାଜନୈତିକ ଦଳ। ବୁଡ଼ାଇ ଦେବେ କି ବାଘବଂଶ? ପୁଣି ଏସ୍ଟିଏଫ୍ ପଞ୍ଝାରେ ବାଘ ଛାଲ ବେପାରୀ। 2020ରୁ ଏଯାଏ ଜବତ ହେଲାଣି 29 ବାଘ ଛାଲ। ସେପଟେ ମହାବଳ ଶିକାର ନେଇ ବଢ଼ିଲା ଦ୍ୱନ୍ଦ୍ୱ। ବିଷ ଥିଓରିକୁ ମାନିବାକୁ ନାରାଜ ବନ ଅଧିକାରୀ। ଦିଲ୍ଲୀର ନୂଆ ଉପରାଜ୍ୟପାଳ ହେଲେ ବିନୟ କୁମାର ସାକ୍ସେନା। ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ଜାରି। ଗତ ସପ୍ତାହରେ ଏଲ୍ଜି ପଦରୁ ଇସ୍ତଫା ଦେଇଥିଲେ ଅନିଲ କୁମାର ବୈଜଲ। ଟ୍ୱିଟ୍ କରି ସ୍ୱାଗତ କଲେ କେଜରିୱାଲ।